କହ ପରା କହୁଛି, ତୃଷ୍ଣା ମୁରଲୀ କୋଉଠି ଅଛନ୍ତି?
ଏଇ ଛାଡ଼, ଛାଡ଼ ମୋ ପୁଅକୁ। କ'ଣ କ'ଣ କିରେ, ତୁ କ'ଣ ଯେତେବେଳେ ନାହିଁ ସେତେବେଳେ ଆସି ମୋ ପୁଅର କଲରଟାକୁ ଧରି ପକଉଛୁ? କ'ଣ ଭାବିଛୁ ନିଜକୁ ହିରୋ?
ମୁରଲୀ, ମୁରଲୀ ଆଉ ତୃଷ୍ଣା କୋଉଠି ଅଛନ୍ତି?
ମୁଣ୍ଡ ଖରାପ ହେଇଛି ନା ପାଗଳ ହେଇଯାଇଛୁ? ତମେ ରାଧା ଦିଦି ଆଉ କାଜଲ ସାଙ୍ଗରେ ସେ ଦି ଜଣଙ୍କୁ ପାରା ନେଇକି ଗଲ, ଏବେ ଆମକୁ ଆସି କ'ଣ ପଚାରୁଛ?
ଆମ ସାଙ୍ଗରେ ସେମାନେ ଯାଇଥିଲେ, କିନ୍ତୁ ଅଧା ବାଟରୁ ଅଲଗା ହେଇଯାଇଥିଲେ। ତାଙ୍କ ଫୋନ୍ କରାହେଉଛି, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ମୁଁ ଭଲ ଭାବରେ ଜାଣିଛି ସେ କୋଉଠି ଅଛନ୍ତି, ତମେ ଲୁଚେଇକି ରଖିଛ। ଭଲରେ ଭଲରେ କହିଦେ କୋଉଠି ଅଛନ୍ତି, ନହେଲେ ମୋ ଠୁ ଖରାପ କେହି ହେବେନି। ଆରେ କହ ପରା କହୁଛି, ତୃଷ୍ଣା ମୁରଲୀ କୋଉଠି ଅଛନ୍ତି?
ଏଇ ଛାଡ଼, ଛାଡ଼ ମୋ ପୁଅକୁ। କ'ଣ କ'ଣ କିରେ, ତୁ କ'ଣ ଯେତେବେଳେ ନାହିଁ ସେତେବେଳେ ଆସି ମୋ ପୁଅର କଲରଟାକୁ ଧରି ପକଉଛୁ? କ'ଣ ଭାବିଛୁ ନିଜକୁ ହିରୋ? ଥରେ କହିଲା ନା ସେ କୋଉଠି ଅଛନ୍ତି ମୁରଲୀ ତୃଷ୍ଣା, ସେ ଜାଣିନି ପୁଣି କ'ଣ? ତମେ ମାନେ ଏଠୁ ଗଲା ପରେ ଆମ ଭିତରୁ କେହି ବି ଏ ଘରୁ ବାହାରିନି, ପୁଣି ଆମେ କେମିତି ଜାଣିବୁ?
ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ କ'ଣ ପାଇଁ ବର୍ତ୍ତମାନ କଲ୍ କରୁଛନ୍ତି?
କୃଷ୍ଣା, ମତେ ଲାଗୁଛି ମୁରଲୀ ଆଉ ତୃଷ୍ଣା ବୋଧେ ତମ ଘରେ ପହଞ୍ଚି ସାରିଛନ୍ତି, ବୋଧେ ସେଇଥିପାଇଁ ହିଁ ଇନ୍ଦ୍ରାଣୀ ଆଣ୍ଟି କଲ୍ କରୁଛନ୍ତି। ତମେ ପ୍ଲିଜ୍ ଏସବୁ ଛାଡ଼, ତାଙ୍କ କଲ୍ ରିସିଭ୍ କର ଆଗେ ପ୍ଲିଜ୍।
ଇନ୍ଦ୍ରାଣୀ ଦେବୀ କୁହନ୍ତୁ।
କୃଷ୍ଣା, କୃଷ୍ଣା, ତୁ କୋଉଠି ଅଛୁ? ରୁବି ଆସିକି ଏଠି ତମମାନଙ୍କୁ ଖୋଜୁଥିଲା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ମୁରଲୀ ଆଉ ତୃଷ୍ଣା ଘରେ ଅଛନ୍ତି କି? ପହଞ୍ଚନ୍ତି ଘରେ?
ମୁରଲୀ ଆଉ ତୃଷ୍ଣା ତ ତୋ ପାଖରେ ଅଛନ୍ତି ନା? ରୁବି ତ ସେଇଥିପାଇଁ ମୁରଲୀଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲା।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଘରେ ପହଞ୍ଚୁଛି। ହଁ ହଁ। ରାଧା ଠିକ୍ କହୁଛନ୍ତି, ମୁରଲୀ ଆଉ ତୃଷ୍ଣା ସେଠି ଯାଇ ପହଞ୍ଚି ନାହାନ୍ତି। ତାହେଲେ ସେମାନେ ଗଲେ କୁଆଡ଼େ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।